ତତେ ଯିବା ବାରୁଣା। ଦୁଶାସନ ଭୁଜ ଉପାଡ଼ି ରକ୍ତେ ତାର ବେଣୀ ବନ୍ଦନ କରିବି।
ନା ବୃକୋଦର, ମୋ ଭାଗ୍ୟ ଆକାଶରେ ଆଜି କଳଙ୍କ ନିଆଁ ଉଜୁଡ଼ି ପଡ଼ିଛି। ଯଦି ବର୍ଷା ହୁଏ ତାହେଲେ ମୋର ସଂସାର ଉଜୁଡ଼ି ପଡ଼ିବ।
କଣ ହୋଇଛି କହ ସଖୀ? କିଏ ଦେଇଛି ଅପମାନ? ନିମିଷକେ ଯିବି, ତାର ମୁଣ୍ଡ କରିଦେବି ଚୂର୍ଣ୍ଣ।
କୀଚକ ମୋ ପ୍ରତି ଆଶା ବେଳେ ମତେ ଆକ୍ରମଣ କରନ୍ତେ। ମୁଁ ଧାଇଁ ଆସି ବିରାଟ ରାଜାଙ୍କୁ କହିଲି।
ଭାଇ କଣ କହିଲେ?
ଧର୍ମଦେବ କହିଲେ ଭୀମକୁ ଯାଇ ଏକଥା କହିଲେ ସେ ତାର ପ୍ରତିକାର କରିବ।
ଠିକ ଅଛି, ଏଇ କ୍ଷଣି ଯାଉଛି ମୁଁ, କୀଚକର କଟା ମୁଣ୍ଡଟା ନେଇ ଆସୁଛି।
ଧର୍ମଦେବ କହିଛନ୍ତି ଗୁପ୍ତରେ ମାରିବାକୁ ହେବ, ତେଣୁ ମୁଁ କୀଚକକୁ ସଂକେତ ଦେଇ ଆସିଛି। କାଲି ସନ୍ଧ୍ୟାରେ ମୁଁ ନାଟକ ମନ୍ଦିରରେ ଥିବି, ତୁମେ ରାତି 12ଟାରେ ସେଠାରେ ପହଞ୍ଚିବ, ସେ ନିଶ୍ଚୟ ଆସିବ।
ତାହେଲେ ତ ଭଲ ହୋଇଛି। ମୁଁ ତୁମରି ବେଶରେ ତୁମରି ଶାଢ଼ୀ ପିନ୍ଧି ବସିଥିବି ଠାକୁର ମନ୍ଦିରରେ। ପାପୀ କୀଚକ ଗଲେ ତାକୁ ଏକା ମୁଠେ ପ୍ରାଣ ଶେଷ କରି ମୃତ୍ୟୁ ସମାଜ ପକାଇ ଚାଲି ଆସିବି। କଣ କରିବି?
ମୁଁ ଯାଉଛି ସ୍ୱାମୀ।
ଯାଅ ସଖୀ। ଅନେକ ଦିନ ହେଲା ଯୁଦ୍ଧ ନ କରି ବାହୁ ଦିଟା କମ୍ପି ଉଠୁଥିଲା। ଆଜି ବାହୁର ମନସାଦ ପୂର୍ଣ୍ଣ ହେବ, କୀଚକର ହତ୍ୟା ହେବ। ହଁ, କୀଚକର ବିରାଟ
ହସିବି, ଆହୁରି ହସିବି, ହସି ହସି ବେଦମ ହେଇଯିବି, ଯେହେତୁ ଆଜି ସୌରିନ୍ଦ୍ରୀର ସାନ୍ନିଧ୍ୟ ଲାଭ କଲି। ଶୀଘ୍ର ଶୀଘ୍ର ଅସ୍ତଗାମୀ ହୋଇସାରିଲେଣି। କୀଚକର ଆଜି ସୌଭାଗ୍ୟ। ସୌରିନ୍ଦ୍ରୀ, ତୁମେ କି ସୁନ୍ଦର! ତୁମକୁ ଦେଖିଲା ବେଳୁ ବଦନ ଶୟନ ସବୁ କିଛି ମୁଁ ଦୂର କରିଦେଇଛି। ଆଉ ସମୟ ପ୍ରାୟ ହୋଇ ଆସିଲାଣି, ଯାଏ ମନ୍ଦିରକୁ।
ପାପୀ କୀଚକ, ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇଛୁ। ଆଜି ଏ ଭୀମ ହସ୍ତରୁ କେହି ତୋତେ ରକ୍ଷା କରିପାରିବେ ନାହିଁ। ହତ୍ୟା, ହତ୍ୟା, ଆଜି କୀଚକର ବିରାଟ ହତ୍ୟା।
ଧନ୍ୟ ସୁନ୍ଦରୀ, ମୋ ପ୍ରତି ତୁମର ଅପାର କରୁଣା। ଆସ ଆସ ସୁନ୍ଦରୀ, ଆଉ ଅଭିମାନ କର ନା। ମୁଁ ଯେ ଆସିବାର ଟିକେ ଡେରି ହେଇଯାଇଛି। ଆସ ସୁନ୍ଦରୀ। ସୁନ୍ଦରୀ, ଲଜ୍ଜା ଦେ ତୁମର। ଆଜି ହେବ ତୁମେ ରାଜ୍ୟର ପାଟରାଣୀ। ଆସ ଆସ ରାଣୀ। ଆସ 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 ସୁନ୍ଦରୀ। ଆସ ଆସ ସୁନ୍ଦରୀ।
ପାପୀ କୀଚକ, ଏଠାରେ ତୋର ସନ୍ଧ୍ୟା ମୋର ସହିତ।
କିଏ
କାଳର ଯମ, ଆଜି ହେବ ତୋର ଜୀବନର ଶେଷ ଜୀବନିକା ପ୍ରଦାନ।
କିଏ ତୁ ଗର୍ବିତ? ଚିହ୍ନି ନାହୁଁ କୀଚକର ବାହୁବଳେ କିରାଟ ରାଜା। ତାକୁ ପୁଣି ଦେଖାଉ ପ୍ରାଣ।